ଓ ମାଇ ଗଡ୍, ମୋ ପଛରେ ପୋଲିସ ପଡ଼ିଛି ଏବଂ ମୋ ବ୍ରାଉନ୍ ସୁଗାର ଯଦି ପୋଲିସ ହାତରେ ପଡ଼ିଯାଏ, ତେବେ ବସ୍ ମୋତେ ଛାଡ଼ିବେନି, ମୋତେ ଜୀବନରୁ ମାରି ମାରି ମାରିଦେବେ। ଆଉ ତା ଛଡ଼ା ପୋଲିସ ମୋ ଚେହେରାକୁ ଦେଖି ସାରିଛି। ମୁଁ ଯୋଉଠି ଲୁଚିଲେ ବି ପୋଲିସ ମୋତେ ନିଶ୍ଚୟ ଆରେଷ୍ଟ କରିଦେବ। ବରଂ ଭଲ ହବ ମୁଁ ବସ୍କୁ କଲ୍ କରି ସବୁ କଥା ଜଣେଇଦେବି। ହଁ, ମୁଁ ବସ୍କୁ କଲ୍ କରେ।
ହଁ ରଞ୍ଜିତ, କହ।
ବସ୍, ମୋ ପଛରେ ପୋଲିସ ପଡ଼ିଛି ବସ୍, ଆଉ ପୋଲିସ ମୋ ଚେହେରାକୁ ଦେଖି ସାରିଛି। ମୁଁ ଏବେ କଣ କରିବି ବସ୍?
What? ତୁ ଗୋଟେ କାମ କର, ତୁ ଏବେ କୋଉଠି ଅଛୁ?
ମୁଁ ଏବେ କାଇଜନ ପାଖ ଆମ୍ବ ତୋଟାରେ ଅଛି ବସ୍।
ହଉ ଠିକ ଅଛି, ତୁ ସେଠି ଥା, ମୁଁ ଶୀଘ୍ର ଯାଇ ପହଞ୍ଚୁଛି।
ଓକେ ବସ୍। ଡେରି ହେଇଗଲାଣି, ଏଠି ମଧ୍ୟ ଆସି ପୋଲିସ ପହଞ୍ଚିବ। ମୋତେ ଏଠୁ ଚାଲିଯିବାକୁ ହବ। ହଁ, ମୋତେ ଏଠୁ ଚାଲିଯିବାକୁ ହବ।
चोर का झटका धीरे से। Myself KP Choudhury, ମାନେ କାଳୀ ପ୍ରସାଦ ଚୌଧୁରୀ। ବାପାଟା ଓଡ଼ିଆ, ମାଟା ବିହାରୀ, ଧନ୍ଦାଟା ମୋର ଦୋ ନମ୍ବରୀ, କଲମ ପକ୍କା। ଆଉ ଯଦି ସାରା ଦିମାଗଟା କାମ ନ କରେ, ସେଠି ବାହାର ଆନ୍ଧ୍ର କଟୁରେ।
ହଇରେ ରଞ୍ଜିତି, ତୁ ଏ କଣ କଲୁ? ଶେଷରେ
ମୁଁ କିଛି କରିନି।
ଆରେ ଦୁର୍ଗନ୍ଧ, ଇଏ ପୁଣି କହୁଛି କିଛି କରିନି।
ତୁ କିଛି କରିନୁ? ଆରେ ତୋ ଚେହେରା ପୋଲିସ ଦେଖି ସାରିଛି ରେ, ଆଉ ଅଳ୍ପ ସମୟ ଭିତରେ ଆସି ତତେ ଆରେଷ୍ଟ କରିନବ।
ନାଇଁ ବସ୍, ଦିଅନ୍ତୁ ବସ୍, ମୁଁ ହାଜତକୁ ଯିବାକୁ ଚାହୁଁନି, ମତେ ବଞ୍ଚେଇ ଦିଅନ୍ତୁ ବସ୍।
ଆରେ ରଞ୍ଜିତ, ପୋଲିସ ତୋ ଚେହେରା ଦେଖି ଦେଇଛି ନା?
ହଁ ବସ୍।
ଏଠୁ ଗଲା ପରେ ତତେ ଆରେଷ୍ଟ କରି ଷ୍ଟେସନକୁ ନେଇଯିବ ନା?
ହଁ ବସ୍।
ଆଉ ସେଠୁ ତତେ ମୋ ବିଷୟରେ ପଚାରିବ ନା?
Yes boss.
ଆଉ ସେଠୁ ତୁ ମୋ ନାଁଟା କହିଦବୁ ନା?
Yes boss.
ହଇରେ ଶଳା, ତୁ ଯୋଉ ଥାଳିରେ ଖାଇଲୁ ସେଇ ଥାଳିରେ ଛାପ ପକେଇଲୁ। ତୁ ଯଦି ସାରଙ୍କ ନାଁଟା କହିଦବୁ, ତାହେଲେ ପୋଲିସ ଆସି ସାରଙ୍କୁ ଆରେଷ୍ଟ କରିନବ।
ମୁଁ କହିବିନି, ମୁଁ କହିବିନି।
ତତେ ଧରମ ସାବନେ ରଞ୍ଜିତ ସାର୍ କଥାରେ ଅଛି, ମୂଳୁ ମାଇଲେ ଯିବ ସରି, ଦେବଙ୍କ ସଙ୍ଗେ କିମ୍ପା କରେ।
ଆରେ ରଞ୍ଜିତ, ମତେ ଯିଏ ଲାଇକ୍ କରେ ମୁଁ ତାକୁ ସଲାମ କରେ, ଆଉ ମତେ ଯିଏ ଡିସଲାଇକ୍ କରେ ମୁଁ ତାକୁ ଟୋଟାଲ ଉପରେ ଟୋଟାଲ ମାଇନସ୍ କରେ।
ବସ୍, ମତେ କ୍ଷମା କରିଦିଅନ୍ତୁ।
ଆରେ ରଞ୍ଜିତ, ତତେ ପୁଣି କ୍ଷମା ନାଇଁ ମ। ଆରେ ରଞ୍ଜିତ, ମାଇସେଲ୍ଫ କେପି ଚୌଧୁରୀ, ମାନେ କାଳୀ ପ୍ରସାଦ ଚୌଧୁରୀ। ବାପାଟା ଓଡ଼ିଆ, ମାଟା ବିହାରୀ, ଧନ୍ଦାଟା କିନ୍ତୁ ମୋର ଦୋ ନମ୍ବରୀ, କମେଣ୍ଟ ପକ୍କା। ଆଉ ଯୋଉଠି ସାରା ଦିମାଗଟା କାମ ନ କରେ, ସେଠି ବାହାର ଆନ୍ଧ୍ରା।
ସାରା ତୁ